ଶାନ୍ତି ଶୃଙ୍ଖଳାର ସହ ଚାଲିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ମୁଣ୍ଡବାଲି ବୁଥରେ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୁଥ୍ ଜବରଦଖଲ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। 16 ତାରିଖରେ ନିର୍ବାଚନ ହୋଇଥିଲା। 19 ତାରିଖରେ ଏହି ଭିଡିଓ ମୋବାଇଲରେ ଘୁରି ବୁଲିଥିଲା। ଭିଡିଓ ଲୋକଲୋଚନକୁ ଆସିବା ପରେ ସାନି ମତଦାନ ପାଇଁ ଗୋଟିଏ ଗୋଷ୍ଠୀ ପକ୍ଷରୁ ଦାବି ହୋଇଥିଲା। ତେବେ ନିର୍ବାଚନ କମିଶନରଙ୍କ ନିୟମ ଅନୁଯାୟୀ ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡବାଲି ବୁଥ୍ ନମ୍ବର 8ରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ଡଙ୍ଗରିଆମାନେ ଆଜି ସକାଳୁ ବୁଥକୁ ଆସି ଭୋଟ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସିଆର୍ପିଏଫ୍ ଓ ଡିଭିଏଫ୍ ଫୋର୍ସକୁ ନିୟୋଜିତ କରାଯାଇଛି।
ହଉ କି ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ଏଠି ଆସିଛୁ, ତାଙ୍କର ଫୋର୍ସ ବି ଅଛନ୍ତି। ଏବେ ଶାନ୍ତି ଶୃଙ୍ଖଳା ହିସାବରେ ଅର୍ଡରଲି ଭୋଟିଂ ହେଉଛି। ଆଉ 9ଟାରୁ ଆମର ଭୋଟିଂ ଷ୍ଟାର୍ଟ ହେଇଛି, 3ଟା ଭିତରେ ଭୋଟିଂ ସରିବ। 3ଟା ସମୟ ଭିତରେ ଯେତିକି ଲୋକ ଆସିବେ, ତାଙ୍କୁ ଲାଇନ୍ରେ ଯେତେ ଛିଡ଼ା ହେବେ, ତାଙ୍କର ଭୋଟିଂ ହେବ। ସବୁ ଅର୍ଡରଲି ଏବେ କାମ ଚାଲିଛି, ଯେମିତି ଆପଣ ଦେଖୁଛନ୍ତି, ଆପଣ ବି ସବୁ ରିପୋର୍ଟ କରୁଛନ୍ତି। ତ ମୁଁ ଭାବୁଛି ଆଜି ସବୁ ଠିକ୍ଠାକ୍ ଭାବରେ ଭୋଟିଂ ହେବ।
କ'ଣ ରହିଥିଲା ସାର୍ ଘଟଣା, ଯାହାକୁ ନେଇ ପୁନଃ ମତଦାନ ହେଉଛି?
ଦେଖନ୍ତୁ, ଯାହା ହେଇଥିଲା ସେଇଟା ଆପଣମାନେ ରିପୋର୍ଟ କରିଛନ୍ତି। ଇଲେକ୍ସନ କମିଶନ ତାକୁ ରିପୋଲିଂ ପାଇଁ ଅର୍ଡର କରିଛନ୍ତି। ଆଜି ତାର ରିପୋଲିଂର ଡେଟ୍ ଅଛି, ସେଥିପାଇଁ ରିପୋଲିଂ ହେଉଛି।
ସାର୍, ଆମେ ଯେଉଁ ଦେଖୁଥିଲୁ ଗତକାଲି ସେମାନେ ବିରୋଧ କରିଥିଲେ ରିପୋଲିଂ ପାଇଁ, ବର୍ତ୍ତମାନ କେମିତି ତାକୁ ନେଇକି କ'ଣ ଅଧିକା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମାନେ ସବୁ ଜାଗାରେ ଯେଉଁଠି ରିପୋଲିଂ ହୁଏ, କିଛି ନା କିଛି କେଉଁଠି ତାଙ୍କର ଅପୋଜ କରିପାରନ୍ତି। କାଲି ରାତିରେ ଯେତେବେଳେ ଅପୋଜ କଲେ, ଆମେ ତାଙ୍କୁ କଥା ହେଲୁ, ଆମେ ସେମାନେ ସବୁ ବୁଝିଗଲେ। ତ ରିପୋଲିଂ ଏବେ ଆଜି ହେଉଛି, ଆପଣ ଦେଖୁଛନ୍ତି। ରିପୋଲିଂ ପାଇଁ ସମସ୍ତେ ଆଜି ଆମେ ପ୍ରେଜେଣ୍ଟ ଅଛୁ। ଆଜି ଏଠି ଆମର ମେନ୍ ମୋଟିଭ ହେଲା କି ପିସଫୁଲି ଆଉ ମାନେ ଫେୟାର ହିସାବରେ ରିପୋଲିଂ କରାଇବାକୁ, ସେଥିପାଇଁ ଆମେ ତାଙ୍କୁ ମାନେ କରାଉଛୁ ଆଜି।
ସାର୍, ବର୍ତ୍ତମାନ ଲୋକଙ୍କ ସହଯୋଗ କିଭଳି ରହିଛି?
ଲୋକଙ୍କର ସହଯୋଗ ରହୁଛି। ଲୋକଙ୍କୁ ଆଜି ମାନେ ତାଙ୍କର ମାନେ ବହୁତ କମ୍ ନୋଟିସ୍ ପାଇଁ ତାଙ୍କର ଥିଲା, ସେଥିପାଇଁ ତାଙ୍କର ଗୋଟେ ଏପ୍ରିହେନ୍ସନ୍ ଥିଲା, କେତେ କମ୍ ସର୍ଟ ନୋଟିସ୍ରେ କେତେ ଭୋଟ କରିପାରିବେ କି ନାହିଁ। ତାଙ୍କୁ ମାନେ ଯେତେବେଳେ ବୁଝେଇଲୁ, ସେ ତାଙ୍କର ଆଜି ଆସିକି ଭୋଟ କରୁଛନ୍ତି।
ଆଜି ନିର୍ବାଚନ କମିଶନଙ୍କ, ରାଜ୍ୟ ନିର୍ବାଚନ କମିଶନଙ୍କ ଆଦେଶ ମୁତାବକ ଆଜି କୁର୍ଲି ଜିପିର 8 ନମ୍ବର ୱାର୍ଡ଼ରେ ରିପୋଲିଂ ହେଉଛି। ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଯେତେ ସୁରକ୍ଷା ନିଆଯିବା କଥା, ଯେତିକି ସୁରକ୍ଷା ଷ୍ଟେପ୍ସ ନେବା କଥା, ସେତେ ସବୁ ନିଆହେଇଛି। ଏକ୍ଜାକ୍ଟଲି ଆମେ ଟୋଟାଲ ଫିଗର ଆମେ ଡିସକ୍ଲୋଜ୍ କରୁନାହୁଁ, କିନ୍ତୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଏଠିକାର ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ଶେଷ ହେବ।